ଖଣ୍ଡଗିରି ଥାନା ଅଧୀନସ୍ଥ ରଘୁନାଥପୁର ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ଆଜି ସକାଳ ଭୋର 3ଟା ସମୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ସୂଚନା ଅନୁସାରେ ରଘୁନାଥପୁରର ଏସ୍କେ ଅନୱରଙ୍କ ଘରୁ ଭୋର 3ଟା ସମୟରେ ଚୋର ପଶି ଟଙ୍କା ପଇସା, ସୁନା ଓ ମୋବାଇଲ ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଘର ମାଲିକ। ପାଖ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଚୋରର ଗତିବିଧି ରେକର୍ଡ ହୋଇଛି। ଅଭିଯୋଗକାରୀ ସିସିଟିଭି ଫୁଟେଜ ଥାନାରେ ତଦନ୍ତ ପାଇଁ ଦେଇଛନ୍ତି। ଅଭିଯୋଗକାରୀଙ୍କ ଏତଲା ଓ ସିସିଟିଭି ଫୁଟେଜ ଆଧାରରେ ଖଣ୍ଡଗିରି ପୋଲିସ ତଦନ୍ତ ଜାରି ରଖିଛି।
ରାତି 3ଟାରେ ଆଜ୍ଞା ପରିସ୍ରା ବସି ଉଠିଥିଲି। ଉଠିବା ଭିତରେ କ'ଣ ହେଲା, ଟିକେ ଘରକୁ ଯେମିତି ପଶିଗଲି, ଆଉ ଗେଟ୍ ଦେଇନି, ଗେଟ୍ ଶୋଇଛି। ହେଲା ଘରୁ ପର୍ସ, ଚାବି ଆଉ 5000 ସୁନା ମୁଦି ଆଜ୍ଞା ସବୁ ନେଇଯାଇଛନ୍ତି ଆଜ୍ଞା। ସୁନା ଇଏ ପାଉବାଲା ସବୁ ଆଜ୍ଞା, ସବୁ ଆଜ୍ଞା। ଆଉ ସନ୍ଦେହ ଆଜ୍ଞା କରୁଛି, ସେ ଆମର ସେ ପାଉବାଲା ସବୁ ପାଖାପାଖି ବୁଲାବୁଲି କରୁଛନ୍ତି, ସେ ପାଖାପାଖି ଖଟି କରୁଛନ୍ତି, ସେଇଠି ଆଜ୍ଞା ମୋତେ ଡାଉଟ୍ ଅଛି ଆଜ୍ଞା।
3ଟା ରାତିରେ ଆଜ୍ଞା ଚୋର ପଶିକି ମୋବାଇଲ ଆଉ ପର୍ସ, ସୁନା ମୁଦି, ପର୍ସରେ 5000 ଟଙ୍କା ଥିଲା ଆଜ୍ଞା, ଚୋରି ହେଇଛି ଆଜ୍ଞା। ସିସିଟିଭି ଫୁଟେଜ୍ ବି ଆଜ୍ଞା ବାହାରିଛି ଆଜ୍ଞା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।